ଜିଆରପି କନେଷ୍ଟବଳ ସୌମ୍ୟଙ୍କ ହତ୍ୟାକାଣ୍ଡ ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଆକ୍ସନ। ସୌମ୍ୟଙ୍କୁ ନିଜର ବ୍ୟକ୍ତିଗତ କାମରେ ନିୟୋଜିତ କରିବା, ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବା ପୋଲିସ ଏଡିଜି ଦୟାଲ ଗଙ୍ଗୱାରଙ୍କୁ ଚାକିରିରୁ ନିଲମ୍ବନ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଆଗକୁ କାହାର ପାଳି, ଦେଖନ୍ତୁ ଏହି ରିପୋର୍ଟ।
ସୌମ୍ୟ ହତ୍ୟା ଘଟଣାକୁ ନେଇ ଆକ୍ସନ ମୁଡରେ ମୁଖ୍ୟମନ୍ତ୍ରୀ। ପଦବୀର ଅପବ୍ୟବହାର କରିଥିବା ଏଡିଜେ ଗଙ୍ଗୱାର ଚାକିରିରୁ ନିଲମ୍ବିତ। ଗଙ୍ଗୱାରଙ୍କ_ଉପରେ_ଭାରି_ପଡିଲା_କି_ବୋଥ୍ରାଙ୍କ_ରିପୋର୍ଟ? ବାଲିଅନ୍ତା ଭିଡ଼ହିଂସାରେ ଜିଆରପି କନେଷ୍ଟବଳ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ହତ୍ୟା ଘଟଣାରେ ବିବାଦୀୟ ହୋଇଥିଲା ପୋଲିସ ଏଡିଜେ ଦୟାଲ ଗଙ୍ଗୱାର। ସୌମ୍ୟକୁ ବ୍ୟକ୍ତିଗତ କାମରେ ନିୟୋଜିତ କରିବା, ଶାରୀରିକ ଓ ମାନସିକ ନିର୍ଯାତନା ଦେବା ଏବଂ ଏଡିଜେ ନିଜର ବ୍ୟକ୍ତିଗତ ଜିମ୍ରେ ସୌମ୍ୟଙ୍କୁ କାମ କରାଇବା ଭଳି ସଙ୍ଗୀନ ଅଭିଯୋଗ ଆଣିଥିଲେ ପରିବାର ଲୋକେ। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଲିଖିତ ଅଭିଯୋଗ ଦେଇଥିଲେ। ସୌମ୍ୟଙ୍କ ଘଟଣାରେ ଏଡିଜେଙ୍କ ଭୂମିକା କଣ ଥିଲା, ସେଥିପାଇଁ ହୋଇଥିଲା ସ୍ୱତନ୍ତ୍ର ତଦନ୍ତ। ପୋଲିସ ଡିଜିଙ୍କୁ ତଦନ୍ତର ରିପୋର୍ଟ ଦେଇଥିଲେ Railway and Coastal Security ADG Arun Bothra. ଆଉ ସିଏମ୍ଓରେ ପହଞ୍ଚିବା ପରେ ହୋଇଛି ବଡ଼ ଆକ୍ସନ।
ଦୟାଲୁ ରାକ୍ଷସର ତ ଦୁଇଟା ପୁଅ ଅଛି, ମୋର ତ ଆଉ କେହି ନାହାନ୍ତି। ତାକୁ ଫାଶୀ ହେଇଗଲେ ତା ସଂସାର ବି ରହିବ, ତାକୁ କିଛି ଫରକ ବି ତାଙ୍କର ପଡ଼ିବନି। ମୁଁ ତ ଜନ୍ଦା ପିମ୍ପୁଡ଼ି ଠାରୁ ବି ହୀନ, ଅନାଥ ହେଲି, ମୋ କୂଳ ଲୋପ୍ୟ ହେଲା। ସେ ରାକ୍ଷସ ବି ଜାଣିଥିଲା ମୋର ଗୋଟାଏ ଛୁଆ, ମୋ ଛୁଆକୁ ଜିଅନ୍ତାରେ ଖାଇଲା। ଆଉ ତାକୁ ତା ମୋ ତା ପାଇଁ ଏଇ ସସ୍ପେଣ୍ଡଟା କ'ଣ ଉଚିତ ଶାସ୍ତି? ସମାଜ ଏ ଶାସ୍ତିକି ଗ୍ରହଣ କରିବ?
ଏଡିଜେ ଦୟାଲ ଗଙ୍ଗୱାର ନିଲମ୍ବନରେ ଖୁସି ନୁହନ୍ତି ସୌମ୍ୟଙ୍କ ମା। ଆହୁରି କଠୋର କାର୍ଯ୍ୟାନୁଷ୍ଠାନ ସହ ଦୁଇ ଯୁବତୀ ଓ ସାଙ୍ଗ ଓମ୍, ରେଲୱେ ଏସ୍ପି ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ପରିବାର ଲୋକେ।
ଦୟାଲୁ ରାକ୍ଷସ ଆଉ ସେ ଯେଉଁ ପୋଲିସ ମାନେ ଯେଉଁ ମାରିଥିଲେ, ଆଉ ମୋ ପୁଅ ଷ୍ଟାଫର, ରେଲୱେ ଷ୍ଟାଫର ଯେଉଁ ଏସ୍ପି ପ୍ରଦୀପ ଦେଉରା, ଆଉ ସେ ଝିଅ ଦୁଇଟା ଓମ୍, ଏମାନଙ୍କୁ ସମସ୍ତଙ୍କୁ ଭଲସେ ଟିକେ ଜାରା କରିଲେ ମୋ ପୁଅ କୁ କ'ଣ ପାଇଁ କି ସେ ଏତେ ଇଏ କରିକିରି ମାରିଲେ, ଏଇଟା ଭଲସେ ତଦନ୍ତ କରିଲେ ସବୁ ସଠିକ ଘଟଣା ଆସିବ।
ଏଡିଜିକି ସସ୍ପେଣ୍ଡ କରାଯାଇଛି। ଏଇଟା ସାଟିସ୍ଫାଏଡ଼ ପନିସମେଣ୍ଟ ନୁହଁ। ତେଣୁକରି ତାକୁ ଫୌଜଦାରୀ ମାମଲା ରୁଜୁ କରାଯାଇ କୋର୍ଟରେ ତାଙ୍କୁ ଆଜୀବନ କାରାଦଣ୍ଡ ଦିଆଯାଉ, ତାଙ୍କୁ ଚାକିରିରୁ ପୁରା ବହିଷ୍କାର ନିଲମ୍ବିତ କରାଯାଉ। ତାପରେ ଏ ରହିଲେ ପ୍ରଦୀପ ଦେଉରୀ। ପ୍ରଦୀପ ଦେଉରୀ ଯେ ରେଲୱେର କଣ୍ଟ୍ରାକ୍ଟର ଥିଲେ, ସିଏ ପୁଅର ଏବଭ 7 ଲକ୍ଷ ଏବଭ ପଇସା ବ୍ରେକ୍ କରିଛି ଏବଂ ସେ ଦୟାଲ ଗଙ୍ଗୱାର ଆଉ ତାଙ୍କର ଗୋଟାଏ ସାମିଲ ଗୋଟାଏ ସାଲିସ କଥା। ତେଣୁକରି ଇଏ ସବୁ ଷଡ଼ଯନ୍ତ୍ର କରି ଏ ଝିଅ ଦୁଇ ଜଣଙ୍କୁ ସେଟ୍ କରି ଆଉ ଓମ୍କୁ ଓମ୍ ପାଖରେ ତାଙ୍କର ଦୟାଲ ଗଙ୍ଗୱାର, ପ୍ରଦୀପ ଦେଉରୀ ଆଉ ଏ ଝିଅଙ୍କର ନମ୍ବର ସମ୍ପୂର୍ଣ୍ଣ ଥାଇପାରେ।
ସୌମ୍ୟ ହତ୍ୟା ଘଟଣାର ସମ୍ପୂର୍ଣ୍ଣ ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚକୁ ଦାୟିତ୍ୱଭାର ଦେଇଛନ୍ତି ରାଜ୍ୟ ସରକାର। ଏ ପର୍ଯ୍ୟନ୍ତ ହିଂସାରେ ସମ୍ପୃକ୍ତ 18 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଜାରି ରହିଛି ତଦନ୍ତ ପ୍ରକ୍ରିୟା। ତେବେ ଆଗକୁ କାହା ଉପରେ ହେବ ଆକ୍ସନ, କାହାର ପଡ଼ିବ ପାଳି, ତାହାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରମୋଦ ମହାପାତ୍ରଙ୍କ ସହ ଅବିନାଶ ଦାସଙ୍କ ରିପୋର୍ଟ, ନନ୍ଦଲାଇ।